ହଟ୍ଟଗୋଳ, ହୋ ହଲ୍ଲା, ନାରାବାଜୀ ଭିତରେ ଗୃହ କାର୍ଯ୍ୟ କିଛି ସମୟ ପାଇଁ ଚାଲିଥିଲା, କିନ୍ତୁ ବାଚସ୍ପତି ବିରୋଧୀ ଦଳଙ୍କ ସହଯୋଗ କାମନା କରିଥିଲେ। ଯେତେବେଳେ ବିରୋଧୀ ସହଯୋଗ କରିନଥିଲେ, ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ସହଯୋଗୀ ମୌସୁମୀ ମହାନ୍ତି ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ମୌସୁମୀ, ଯାହା ଆକଳନ କରାଯାଉଥିଲା, ଯାହା ଆଶା କରାଯାଉଥିଲା ଯେ 2 ଦିନର ଛୁଟି ପରେ ବିଧାନସଭା ସୁରୁଖୁରୁରେ ଆଜି ଚାଲିବ କି ନାହିଁ, କିନ୍ତୁ ପୁଣି ଥରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି 11:30 ପର୍ଯ୍ୟନ୍ତ।
ଦେଖନ୍ତୁ, ସେଇ ସମାନ ପ୍ରସଙ୍ଗ ସେଇ ସମାନ ଢଙ୍ଗରେ ଅଚଳ କରିଦଉଛନ୍ତି ଗୃହକୁ ବିରୋଧୀ। ଆଜି ଗୃହ ଆରମ୍ଭରୁ, ପ୍ରଶ୍ନକାଳ ଆରମ୍ଭରୁ ସ୍ୱାଭାବିକ ଚାଲିପାରିଲା ନାହିଁ। ପ୍ରଶ୍ନକାଳ ଆରମ୍ଭରୁ ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ରଖୁଥିଲା ବେଳେ ବିରୋଧୀମାନେ ଏକାଠି ହେଇଥିଲେ। କଂଗ୍ରେସ ଆଉ ବିଜେଡି ଗୃହ ମଧ୍ୟଭାଗକୁ ଚାଲି ଆସିଥିଲେ, ସେଠି ହୋହାଲ୍ଲା ହଙ୍ଗାମା କରିଥିଲେ। ପ୍ରସଙ୍ଗ ସେଇ ସମାନ ରହିଛି, ଏସ୍ସିବି ଅଗ୍ନିକାଣ୍ଡ ଘଟଣା ଆଉ ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା। ଏଇ ଗୋଟିଏ ଦାବି ନେଇକି ବିରୋଧୀ ଆଜି ପ୍ରଶ୍ନକାଳ ଆରମ୍ଭ ହଉ ଗୃହ ମଧ୍ୟଭାଗକୁ ଚାଲି ଆସିଲେ, ହୋହାଲ୍ଲା ହଙ୍ଗାମା କଲେ, ଗୃହ ଚାଲିପାରିଲା ନାହିଁ। ମାତ୍ର 14 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଆପଣ ଦେଖିଥିବେ, ଗତ 5 ଦିନ ଧରି ବିଧାନସଭାରେ ଏଇଭଳି ଅଚଳାବସ୍ଥା ଲାଗି ରହିଛି। ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ। ଲାଗୁଛି ଯେମିତି ବିରୋଧୀଙ୍କ ପାଖରେ କେବଳ ମାତ୍ର ଏଇ ଗୋଟିଏ ପ୍ରସଙ୍ଗ ରହିଛି, ଏସ୍ସିବି ଅଗ୍ନିକାଣ୍ଡ ଘଟଣା। ଏସ୍ସିବି ଘଟଣାରେ ଆପଣ ଦେଖିଥିବେ, ସରକାର ଡିନ୍ ଅଧ୍ୟକ୍ଷଙ୍କୁ ବଦଳି କରିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କମିଟି ଗଠନ କରାଯାଇଛି, କିନ୍ତୁ ବିରୋଧୀ ସରକାରଙ୍କର ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନାହାନ୍ତି। ବିରୋଧୀ କହିବା କଥା କି ସମାନ ଘଟଣା ଯେତେବେଳେ ତାଙ୍କ ସରକାର ସମୟରେ ଘଟିଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ତ ଏବେ ତ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଘଟିଛି, ତ ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଉତ୍ତରଦାୟୀ ହେବେନି, କାହିଁକି ଇସ୍ତଫା ଦେବେନି? ତେଣୁ ଗୋଟିଏ ଜିଦ୍ ବିରୋଧୀଙ୍କର କି ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଯାଇକି ଗୃହ ସୁରୁଖୁରୁରେ ଚାଲିପାରିବ ବା ସ୍ୱାଭାବିକ ହବ। ଏଇ ଜିଦ୍ରେ ବିରୋଧୀ ଅଟଳ ଅଛନ୍ତି, ହେଲେ ଗୃହ ଚାଲିପାରୁନାହିଁ ଆଉ କିଛି ବି ହେଇପାରୁନାହିଁ ନା ପ୍ରଶ୍ନକାଳ ଶୂନ୍ୟକାଳ କିଛି ବି ହେଇପାରୁନାହିଁ। ଏନେଇ ଆଲୋଚନା କରିବା। ବିଜେପି ବିଧାୟକ ସନ୍ତୋଷ ଖଟୁଆ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କି ବିରୋଧୀଙ୍କ ଏଇ ଆଭିମୁଖ୍ୟ ରହିଥିଲା ବେଳେ ଶାସକ ଦଳ ମଧ୍ୟ କଣ ଚେଷ୍ଟା କରୁଛି, କାରଣ ବାଚସ୍ପତି ଆ ଭିତରେ ଦୁଇ ଥର ସର୍ବଦଳୀୟ ବୈଠକ ଡାକି ସାରିଲେଣି। ସର୍ବଦଳୀୟ ବୈଠକ ତ ନେତା ଯାଉଛନ୍ତି, ଆଲୋଚନା କରୁଛନ୍ତି, ହେଲେ ତାର କିଛି ନିଷ୍କର୍ଷ ବାହାରି ପାରୁନାହିଁ। ସେ ସମାନ ଢଙ୍ଗରେ ଗୃହ ମଧ୍ୟଭାଗରେ ହୋହାଲ୍ଲା ଦେଖିବା ପାଇଁ ମିଳୁଛି। ସେଇ ରାମ ରାମ ସତ୍ୟ ହେ ନାରାବାଜି ଦେଇକି ବିରୋଧୀ ଗୃହ କାର୍ଯ୍ୟ ଆରମ୍ଭରୁ ବିଧାନସଭା ଗୃହ ମଧ୍ୟଭାଗକୁ ପଳେଇ ଆସୁଛନ୍ତି ଓ ସେଠି ନାରାବାଜି ହୋହାଲ୍ଲା କରିକି ଟୋଟାଲି ବିଧାନସଭା କାର୍ଯ୍ୟ ଚଲେଇ ଦେଇ ପାରୁନାହାନ୍ତି। କିଛି ବି ଆଲୋଚନା ହଉନି ଗତ 5 ଦିନ ଧରିକି। କେବଳ ଗୋଟିଏ ପ୍ରସଙ୍ଗ, ଏସ୍ସିବି ପ୍ରସଙ୍ଗକୁ ବିରୋଧୀ ଧରିଛନ୍ତି। ସନ୍ତୋଷ ଖଟୁଆଙ୍କ ସହ ଆଲୋଚନା କରିବା। ଆପଣ ଆଲୋଚନା କାହିଁ କରୁନାହାନ୍ତି ବିରୋଧୀଙ୍କ?
ଦେଖନ୍ତୁ, ବିରୋଧୀ ଏଟାକୁ ଆଡଜର୍ନମେଣ୍ଟ ମୋସନ ଆଣୁନାହାନ୍ତି, ଆଣୁଛନ୍ତି କି?
ବିରୋଧୀଙ୍କ କଥା ଆମେ ଅନେକ ପ୍ରସଙ୍ଗରେ ଆଡଜର୍ନମେଣ୍ଟ ମୋସନ ଆଣୁଛୁ, ତାର କିଛି ଫଳ ନାହିଁ, ତ ଏଥିରେ କାହିଁକି?
ମତେ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ ଯେତିକି ସେ ଆଡଜର୍ନମେଣ୍ଟ ମୋସନ ଦେଇଛନ୍ତି, ତା ଦେହରୁ 90% ଆଡଜର୍ନମେଣ୍ଟ ମୋସନରେ ଆଲୋଚନା ହେଇଛି। ଆମେ ତ ପ୍ରଥମ ଦିନରୁ, ଫାଷ୍ଟ ଦିନ କ୍ୱେଶ୍ଚେନ୍ ଆୱାର ଯେତେବେଳେ ସେମାନେ ଆରମ୍ଭ କଲେ, ତା ପୂର୍ବରୁ ସେ କଣ କରିବା କଥା? ଆଡଜର୍ନମେଣ୍ଟ ମୋସନଟା ଦବା କଥା। ଯଦି ଆମେ ତାକୁ ଆକ୍ସେପ୍ଟ ନ କରିବା, ତାହେଲେ ଆପଣ ଆନ୍ଦୋଳନ କରିବେ। ଆଡଜର୍ନମେଣ୍ଟ ମୋସନର ଅର୍ଥ ସେଠି ଆଲୋଚନା ହବ। ଆଜି ପର୍ଯ୍ୟନ୍ତ ସେମାନେ ଆଲୋଚନା କରିବା ଭଳିଆ ତାଙ୍କର ଗଟ୍ସ ନାହିଁ, ସତ୍ସାହସ ନାହିଁ ସେମାନେ ଆଲୋଚନା କରିବେ। କାହିଁକି? ସେମାନେ ଜାଣିଛନ୍ତି ଯେ ସରକାର ତ୍ୱରିତ ବେଗରେ ଏବଂ ଉପଯୁକ୍ତ ପଦକ୍ଷେପ ନେଉଛନ୍ତି। ଆପଣ କୁହନ୍ତୁ।
ଆପଣ ଏଇ ଯୋଉ ଛୋଟ ଛୋଟ ବଦଳି କରିଦଉଛନ୍ତି ଏସ୍ସିବି ଘଟଣାରେ, ବିରୋଧୀ ଏଥିରେ ସନ୍ତୁଷ୍ଟ ନାହାନ୍ତି।
ଦେଖନ୍ତୁ, ଏ ଛୋଟ ଛୋଟ ବଦଳି ନୁହେଁ ଏଇଟା। ବର୍ତ୍ତମାନ ସମୟରେ ପୁଣି ଆଉ ଫର୍ଦର ଏ ଇନସିଡେଣ୍ଟ ଆଉ ଯେତେବେଳେ କ୍ରିଏଟ ନ ହଉ, ସେଥିପାଇଁ ଏଇଟା କରାହଉଛି। ଜଣେ ଦକ୍ଷ ଲୋକଙ୍କୁ ଦାୟିତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗର ତାଙ୍କ ଲେପ୍ସେସ୍ ପାଇଁ ତାଙ୍କୁ କାର୍ଯ୍ୟାନ୍ତର କରାହଉଛି। ଏଟା କରିକିରି ଏଇଟା ତାର ତଦନ୍ତ ଚାଲିଛି। ଆପଣ ଯୋଉ ରିଟାୟାର୍ଡ ଜଜଙ୍କୁ ନିଯୁକ୍ତି କରାହେଇଛି, ଏ ନିଯୁକ୍ତିରେ ନିଶ୍ଚିତ ଭାବରେ ଜଣାପଡିବ ଯେ ଲ୍ୟାପ୍ସଟା କୋଉଠି ହେଇଛି।
ଆପଣ ମତେ କୁହନ୍ତୁ, ଯୋଉ ସର୍ବଦଳୀୟ ବୈଠକ ଡକା ହଉଛି, କଣ ଆଲୋଚନା ହଉଛି? ଫଳ ତ କିଛି ଦେଖିବା ପାଇଁ
ମାନେ ସିଏ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ସେମାନେ ଆସୁଛନ୍ତି ସର୍ବଦଳୀୟ ବୈଠକରେ ଯେ ଆମର ଦରକାର, ଇଏ ଇସ୍ତଫା ଦିଅନ୍ତୁ। ଏଇଟା କଣ ଗୋଟେ ସମ୍ଭବ କଥା? ଏହା ଦ୍ୱାରା କଣ ସମସ୍ୟାର ସମାଧାନ ହେଇଯିବ? ଯିଏ ଏକ୍ଜିକ୍ୟୁଟ କରେଇବ, ଯିଏ ଯାହାଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ସିଏ କଣ ପଦକ୍ଷେପ ନେଉଛନ୍ତି ମତେ କୁହନ୍ତୁ। ଏଭଳିଆ କେହି ଜଣେ ମନ୍ତ୍ରୀ ବା ଏଭଳିଆ କେହି ଜଣେ ଅଧିକାରୀ କହୁ ଯେ ମୋ ପିରିୟଡର କୌଣସି ପ୍ରକାର କିଛି ମାନେ ଅସୁବିଧା ହବ ନାହିଁ, ଏମିତି କେହି କହିପାରିବ? ଦୁର୍ଘଟଣା, ଅସୁବିଧା, ଏସବୁ କଥା ହବ ଏବଂ
ବିଜେଡି ଗୋଟିଏ ଜିଦ୍ କି ଆମ ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଥିଲା, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ସେତେବେଳେ ଆପଣଙ୍କ ଦଳ ହିଁ ଏଇ ଦାବି ଆଣିଥିଲା। ତ ଏବେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ନିଆଁ ଲାଗିଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟୀ ହେବେନି, ଆପଣ କୁହନ୍ତୁ।
ଦେଖନ୍ତୁ, ସିଏ ଯାହା କରୁଛନ୍ତି ଆମେ କଣ ତାଙ୍କୁ କପି କରିବା କି? ଆମର ପ୍ରକ୍ରିୟା ଅଲଗା।
ଆପଣଙ୍କ ଦାବି ସେତେବେଳେ ଗୋଟେ, ଏବେ ଗୋଟେ।
ନାଇଁ, ଆମର ପ୍ରକ୍ରିୟା ଅଲଗା। ପ୍ରକୃତରେ ଯେ ଏଥିରେ ସର୍ବପ୍ରଥମେ ଏଇ ଯୋଉ ଇନସିଡେଣ୍ଟ ହେଇଛି, ଆ ଭିତରେ କିଏ କିଏ ଦାୟୀ, ୟାକୁ ବି ବର୍ତ୍ତମାନ ଇନଭେଷ୍ଟିଗେସନ ହଉଛି, ତଦନ୍ତ ହଉଛି। ତଦନ୍ତରେ ଯିଏ ବି ଦୋଷୀ ବାହାରିବ, ଆମେ କହୁଛୁ ଯିଏ ବି ଦୋଷୀ ବାହାରିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହବ।
ଯଦି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଥମ ସାମୟିକ କ୍ଷେତ୍ରରେ ଯେତେବେଳେ ଦେଖାଗଲା ଯେ ଅଗ୍ନିଶମ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କର କିଛି ଲେପ୍ସେସ୍ ଅଛି, ତାଙ୍କୁ ନିଆଗଲା। ଏବେ ଦିଆଗଲା ଯେ ଏଠି ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଟିକେ ଆଡମିନିଷ୍ଟ୍ରେସନ ଶକ୍ତ କରିବା ପାଇଁ, ଯେହେତୁ ଇଏ ଇଷ୍ଟର୍ଣ୍ଣ ଓଡ଼ିଶା ମାନେ ଏସିଆର ସର୍ବବୃହତ ରେଫରାଲ ହସ୍ପିଟାଲ, ତେଣୁ ଏଠି ଆଉ ଜଣେ ଦକ୍ଷ ତାଙ୍କୁ ଦିଆଗଲା, ଡିନ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ ଦାୟିତ୍ୱ ଦିଆଗଲା, ତାଙ୍କୁ ଏଠୁ କାର୍ଯ୍ୟରୁ ନିରନ୍ତର କରାଗଲା। ତେଣୁ ଏଇ ଯୋଉ କାର୍ଯ୍ୟ ଆମେ କରୁଛେ, ଏହା ଦ୍ୱାରା କିଛି ନା କିଛି ବର୍ତ୍ତମାନ ସେଥିରେ ପରିଚାଳନାଗତ ଆଉ ଆହୁରି ଇମ୍ପ୍ରୁଭମେଣ୍ଟ ଆସୁଛି। ଏବଂ ଏହା ପରେ ଯଦି ଯେତେବେଳେ
ଆପଣ ଆପଣଙ୍କ ଜିଦ୍ରେ, ବିରୋଧୀ ତାଙ୍କ ଜିଦ୍ରେ, କିନ୍ତୁ ବହୁ ପ୍ରସଙ୍ଗ ରାଜ୍ୟର ମୂଲ୍ୟବାନ ପ୍ରସଙ୍ଗ ରହିଛି, ବିଲକୁଲ ବି ଆଲୋଚନା ହଉନି।
ଦେଖନ୍ତୁ, ଜିଦ୍ ସେମାନଙ୍କର, ଜିଦ୍ ଆମର ନୁହେଁ। ଆମେ ତ ଡାକୁଛୁ ଆସନ୍ତୁ, ସର୍ବଦଳୀୟ ବୈଠକ ଡାକୁଛୁ, ଆମେ ତ କହୁଛୁ ଆଡଜର୍ନମେଣ୍ଟରେ ଆଲୋଚନା କରନ୍ତୁ। କଣ ଲେପ୍ସେସ୍ ଅଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, କଣ ସେଥିରେ ଇନଭଲଭମେଣ୍ଟ ଅଛି? ଗୋଟେ ମେଡିକାଲ ଲେପ୍ସେସ୍ ହେଇଥାନ୍ତା, ଟ୍ରିଟମେଣ୍ଟର ଲେପ୍ସେସ୍ ହେଇଥାନ୍ତା କି ଗୋଟେ କିଛି ହେଇଥାନ୍ତା, ଯାହା ବି ହଉ, ତାକୁ ତ ପୁଣି ବିଚାର ବିଭାଗୀୟ ତଦନ୍ତ କରାଯାଉଛି। ବିଚାର ବିଭାଗୀୟ ତଦନ୍ତରେ ଯାହା ଯିଏ ଦୋଷୀ ବାହାରିବ ତାକୁ ଦିଆଯିବ। ବିଚାର ବିଭାଗ ତଦନ୍ତ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁନାହାନ୍ତି କାହିଁକି? ବର୍ତ୍ତମାନ ଏଇ ଯୋଉ 8 ଦିନ, ଏଇ 8 ଦିନ ଆଉ ଫେରିବ କି? ଏଇ ଯୋଉ ବଜେଟର ଏଇ ଯୋଉ grant in demand on discussion ହଉଛି।
ଅପରାହ୍ନରେ ଆପଣ ଯୋଉ ବିଭାଗର ଖର୍ଚ୍ଚ ଦେବେ ଆଲୋଚନା କରୁଛନ୍ତି ବିନା ବିରୋଧୀରେ।
ତ ଦେଖନ୍ତୁ, ଆମେ ଯାହା କରୁଛୁ ରେକର୍ଡ ଅନ୍ ରେକର୍ଡ ରହୁଛୁ। ଆମେ ଆମର ତରଫରୁ ଯୋଉ ଯୋଉ ସ୍କିମ୍ରେ ଯୋଉ ଯୋଉ ପ୍ରୋଜେକ୍ଟ ଦିଆହଉଛି, ଯୋଉ ଯୋଉ ଖର୍ଚ୍ଚ ହବ ଦାବି, ତାକୁ ଆମେ ଉପସ୍ଥାପନ କରୁଛୁ। ସେମାନେ ସେଠି ଇନଭଲଭମେଣ୍ଟ ହେଇକି ସେମାନେ ତାଙ୍କର ତଥ୍ୟ ରଖିବା କଥା, ସେମାନେ ତାଙ୍କର ସଜେସନ ରଖିବା କଥା, ଏଟାକୁ ସେମାନେ ରଖୁନାହାନ୍ତି। ତାର ଅର୍ଥ ସେମାନେ ଜାଣୁଛନ୍ତି, 200% ଜାଣିଛନ୍ତି ଯେ ତାଙ୍କର ଶାସନ ପ୍ରକ୍ରିୟା ଠାରୁ, ତାଙ୍କର budget grant on demand discussion ଠାରୁ, ତାଙ୍କର ବଜେଟ ଆଲୋକେସନ ଠାରୁ ଆମର ଯଥେଷ୍ଟ ଭଲ ଅଛି। ମୁଁ ତ ଆହ୍ୱାନ କରୁଛି।
ଆପଣ ଶୁଣୁଥିଲେ ସନ୍ତୋଷ ଖଟୁଆଙ୍କ ପ୍ରତିକ୍ରିୟା କି ସେ କହୁଛନ୍ତି ବିରୋଧୀଙ୍କ ଇଚ୍ଛାଶକ୍ତି ନାହିଁ, ସେଥିପାଇଁ ସେମାନେ ମୁଲତବୀ ପ୍ରସ୍ତାବରେ ଆଣିକି ଏଇ ଘଟଣା ବାବଦରେ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, କେବଳ ହୋହାଲା ହଙ୍ଗାମା କରିକି ଗୃହ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ ଶୁଣିବା କି ବିଜେଡି ବିଧାୟକ ଯୋଗେଶ ସିଂ ବାବଦରେ କଣ କହୁଛନ୍ତି।
ଏବଂ ବିଧାନସଭାକୁ ଜାଣିଶୁଣି ବନ୍ଦ କରୁଛନ୍ତି।
ଦେଖନ୍ତୁ, ଆମେ ଜାଣିଶୁଣିକି ବନ୍ଦ କରୁନୁ। ଆମେ ଏତେ ବଡ଼ ଘଟଣା, ଏସ୍ସିବିରେ ଏତେ ବଡ଼ ଘଟଣା ହେଇଛି, 13 13ଟା ଜୀବନ ଯାଇଛି, ଅନେକ ଜୀବନ ସଂଘର୍ଷରେ ଅଛନ୍ତି, ତାଙ୍କର ଜୀବନ ସଙ୍ଗେ ସଂଗ୍ରାମ କରୁଛନ୍ତି। ଆଜି ଏତେ ବଡ଼ ଘଟଣା ହେଲା, ହେଲ୍ଥ ମିନିଷ୍ଟର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ତାପରେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ତାଙ୍କର ଦାୟିତ୍ୱ ନୁହେଁ? ତାଙ୍କର ମନ୍ତ୍ରୀକୁ କହିବା କଥା ଇସ୍ତଫା ଦିଅ କହିକି। ଏତେ ବଡ଼ ଘଟଣା ହେଲା।
କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ନିଆଯାଉଛି।
କାର୍ଯ୍ୟାନୁଷ୍ଠାନ ନେଲେ କ'ଣ ହବ? ଏଇଟା ଦେଖାଣିଆ। ଯୋଉ ହିସାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କ ବିରୁଦ୍ଧରେ କାହିଁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ହୋହାଲା କରିବାକୁ ବିଧାନସଭା ଆସୁଛନ୍ତି?
ଦେଖନ୍ତୁ, ହୋ ହାଲ୍ଲା କରିବା ଅତୀତରେ ଆପଣମାନେ ଦେଖନ୍ତୁ, ବିରୋଧୀର କର୍ତ୍ତବ୍ୟ ହେଲା ସରକାରକୁ ଚେତେଇବା ପାଇଁ, ସରକାର ଚେତୁନାହାନ୍ତି। ଅତୀତରେ ଆପଣମାନେ ଦେଖନ୍ତୁ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ କେମିତି ହଙ୍ଗାମା କରୁଥିଲେ, ନାଟକ କରୁଥିଲେ, ଆଜି ସେଇଟା ଭୁଲି ଯାଉଛନ୍ତି। ଆଜି
ଆପଣ ଶୁଣୁଥିଲେ ଦୁଇ ଦଳର ବିଧାୟକଙ୍କ କଥା, ବିଜେପି ଆଉ ବିଜେଡି ବିଧାୟକଙ୍କର କଥା କି ସମସ୍ତେ ନିଜ ନିଜ ମନ୍ତବ୍ୟ ରଖୁଛନ୍ତି। ବିଜେଡିର କହିବା କଥା କି ଆମର ପ୍ରଥମ କର୍ତ୍ତବ୍ୟ ରହିଲା କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଟା ପ୍ରଥମ ଦାବି।